ଲଳିତଗିରି ଦୋଳମଣ୍ଡପଠାରେ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ଏକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ନୃତ୍ୟ ପ୍ରତିଯୋଗିତାରେ ବିଭିନ୍ନ ଅଞ୍ଚଳର ନୃତ୍ୟ କଳାକାରମାନେ ଭାଗ ନେଇଥିଲେ। କେବଳ ଭଜନ, ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ବିଚାରକ ଆସନରେ ନୃତ୍ୟଗୁରୁ ଧନରାଜ ଆଦିତ୍ୟ, ରଞ୍ଜିତ କୁମାର ଓ ନାଟ୍ୟ ନିର୍ଦ୍ଦେଶକ ଭାଗ୍ୟଧର ସାହୁ ଯୋଗ ଦେଇଥିବା ବେଳେ ଯୁବ ସାମ୍ବାଦିକ ପ୍ରଦୀପ୍ତ ମହାରଣା ଓ ପ୍ରତାପ ସିଂ ମଞ୍ଚ ପରିଚାଳନା କରିଥିଲେ। ନୃତ୍ୟରେ ଭାଗ ନେଇଥିବା କଳାକାରମାନଙ୍କ ମଧ୍ୟରୁ ଜ୍ୟୋତିର୍ମୟ ନାୟକ, ଶୁଭସ୍ମିତା ସାହୁ, ବିଭୁଦତ୍ତ ବାରିକ, ଦେବାଂଶୀ ଗିରି, ଏସ୍ ସରିତ ସଙ୍ଗୀତା, ପ୍ରିୟଦର୍ଶିନୀ ସାହୁ, କାଜଲ ସାହୁ, ଶୁଭଶ୍ରୀ ବେହେରା, ହରପ୍ରିୟା ପରିଡ଼ା, ଗୌରୀ ଘଡ଼େଇ, ବିନୋଦିନୀ ରାଉତ, ମନୋସିନୀ ରଣା, ସୁଭାଶ୍ରୀ ପାତ୍ର, ବିଶ୍ୱରଞ୍ଜନ ପାତ୍ର ପ୍ରମୁଖ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ଏହି ନୃତ୍ୟ ପ୍ରତିଯୋଗିତାରେ ବିଶ୍ୱରଞ୍ଜନ ସାହୁଙ୍କ ଆଦିବାସୀ ନୃତ୍ୟ ଦର୍ଶକମାନଙ୍କୁ ମନକୁ ବେଶ୍ ଛୁଇଁଥିଲା। ସିନିୟରରେ ପ୍ରିୟଦର୍ଶିନୀ ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କାଜଲ ସାହୁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ଜୁନିୟରରେ ବିଶ୍ୱରଞ୍ଜନ ସାହୁ ପ୍ରଥମ ସ୍ଥାନ, ଦେବଂଶୀ ଗିରି ଦ୍ୱିତୀୟ ସ୍ଥାନ ଓ ଏସ୍ ସରିତ ସଙ୍ଗୀତା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲଳିତଗିରି ଦୁର୍ଗାପୂଜା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗର ହାତ ବଢ଼ାଇଥିଲେ। ଏହି ନୃତ୍ୟ ପ୍ରତିଯୋଗିତା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶେଷରେ ପ୍ରତାପ କୁମାର ସିଂ ଧନ୍ୟବାଦ ଦେଇଥିଲେ।